ଝିଅ ବି କାନ୍ଦିବ, ସେତେବେଳେ ବୁଝିପାରିବ ଝିଅର ବାପ ହବା କେତେ କଷ୍ଟ। ଗୋଟେ ନାରୀ ଆଖିରେ ଲୁହ ଦେଇଛ, ଲୁହ ସମୁଦ୍ରରେ ପହଁରିବ। ଗୋଟେ ମା ଆଖିରେ ଲୁହ ଦେଇଛ, ଅନୁତାପ ନିଆଁରେ ତିଳ ତିଳ ହେଇ ଜଳିଯିବ।
କିଛି ହବନି ବୋଉ, କିଛି ହବନି। କାହିଁକି ନା ସେଇଟା ସୀତା କି ସାବିତ୍ରୀ ନୁହଁ, ବରଂ ସେଇଟା ଗୋଟେ ବେଇମାନ।
ତାକୁ ବେଇମାନ ସଜେଇଛି ତୋରି ବୋପା ଶିବା ପଣ୍ଡା। ଏ ନାଟକର ମୁଖ୍ୟ ଖଳନାୟକ ହଉଛି ତୋରି ବୋପା ଶିବା ପଣ୍ଡା।
ଚୁପ୍ ରହ ମାଇକିନା।
ଯିଏ ଶୀତଲକୁ ତୋ ଠାରୁ ଅଲଗା କରିଦେଇଛି। କଣ କହୁଥିଲୁ? କଣ କହୁଥିଲୁ ତୁ? ତୋତେ ମେଡିକାଲ ବେଡ ଛାଡ଼ିଦେଇ ଶୀତଲ ଘରକୁ ଚାଲିଗଲା।
ହଁ।
ଶୀତଲ ତୋ ସହିତ ବେଇମାନି କଲା। ସେଇ ଶୀତଲ ପାଇଁ ତୁ ଜୀବନ ନେଇ ଘରକୁ ଫେରିଲୁ, ନହେଲେ ସ୍ୱର୍ଗ ରଥରେ ତୋ ଶବ ଘରକୁ ଫେରିଥାନ୍ତା। କଣ କହୁଥିଲୁ? କଣ କହୁଥିଲୁ ତୁ? ତୁ ବଞ୍ଚି ଥାଉ ଥାଉ ଶୀତଲ ବିଧବା ହେଇଗଲା। ସେ ବିଧବା ହେଇନି, ତତେ ଭଲ କରିବା ପାଇଁ ମୋରି ଆଖି ଆଗରେ 5 ଲକ୍ଷ ଟଙ୍କା ବଦଳରେ ତାକୁ ବିଧବା କରିଛି ତୋରି ବୋପା ଶିବା ପଣ୍ଡା।
ତମେ ମତେ ଭୁଲ ବୁଝୁଛ ନା? ସମୟ ଆସିବ, ତମେ ଅନୁତାପ କରିବ। ଯୋଉ ଶୀତଲକୁ ତମେ କାନ୍ଦୁରା ନାୟିକା ସଜେଇ ଦେଇଛ, ତାର ସବୁ ଲୁହ ସ୍ଥାନ ବଦଳେଇ ଦବ। ଏ ଲୁହର ଠିକଣା ହବ ତମ ଆଖିର ପଲକ।
ଶୀତଲକୁ ତୋରି ନିୟମ ଦେଇ ଏକଥା କାହାରିକି ନ କହିବା ପାଇଁ କହିଥିଲା ତୋରି ବୋପା ଶିବା ପଣ୍ଡା।
କ୍ୟାଲେଣ୍ଡର ତାରିଖ ବଦଳାଏ, ଏମିତି ଗୋଟେ ତାରିଖ ଆସେ ଯେ କ୍ୟାଲେଣ୍ଡରକୁ ବଦଳେଇ ଦିଏ। ମୋ ଜୀବନରେ ସେମିତି ଗୋଟେ ତାରିଖ ଆସିଥିଲା। ତମେ ସେ ଭୁଲ କରନି, ସେ ତାରିଖ ସମସ୍ତଙ୍କ ଜୀବନରେ ଆସେ।
କାହାରି କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ଏଇ ଶିବା ପଣ୍ଡାର।
ତୁ ବୋଲୁଲ ମାଇକିନା। ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ସମ୍ପଦ କହିଲା ବୁରା। ଏତେ ବଡ ଶୈତାନ ତୁମେ, ଏତେ ବଡ ଭିଲିଆନ ତୁମେ। ଆରେ ତମେ ତ ଇନ୍ଦ୍ରଧନୁ ରଙ୍ଗର ମିଛ କହିପାର। କେତେ ବଡ ବୋକାଟାଇ ମୁଁ, ଯୋଉ ଝିଅ ମୋ ପାଇଁ ତା ଜୀବନର ସର୍ବସ୍ୱକୁ ଜଳାଞ୍ଜଳି ଦେଇଦେଲା, ତା ଜନ୍ମ କଲା ବାପାକୁ ପର କରିଦେଲା, ତା ନିଜ ଜୀବନକୁ ନଷ୍ଟ କରିଦେଲା, ମୁଁ ପୁଣି ତାକୁ ଭୁଲ ବୁଝିଲି ଏମିତି ଗୋଟେ ଶୈତାନ କଥାରେ। ଛି ଛି ଛି।
ମୋର ବି କମ ବଡ ଭୁଲ ନାହିଁ ରେ। ଏ ସ୍ୱାମୀ ପଡ଼ିଆରେ ଏମିତି ଅନ୍ଧୁଣି ହେଇଗଲି ଯେ ମୋ ମା ପଡ଼ିଆକୁ ମୁଁ ନିଜ ହାତରେ ତଣ୍ଟି ଚିପି ମାରିଦେଲି।
ଓ।
ଏ ବାପା, ଆମେ ମାନେ ଯେତିକି ଭୁଲ କରିଛେ, ନିରୀହ ଝିଅଟାକୁ ଯେତିକି କନ୍ଦେଇଛେ, ସୀତାଙ୍କ ଆଖି ଲୁହରେ ସ୍ୱର୍ଣ୍ଣଲଙ୍କା ଧ୍ୱଂସ ହେଇଗଲା ପରି ଆମ ଭବିଷ୍ୟତ ଧ୍ୱଂସ ହେଇଯିବ ରେ। ଏ ବାପା, ତୁ କିଛି ଗୋଟେ କର ରେ।
ଯିବି ବୋଉ, ମୁଁ ମୋ ଶୀତଲ ପାଖକୁ ଯିବି। ମୁଁ କରିଥିବା ପାପର ପ୍ରାୟଶ୍ଚିତ କରିବି। ଶୀତଲ ପାଖକୁ ଯାଇ। ତୁ ତା ପାଖକୁ ଯାଇପାରିବୁନି। ମୁଁ ଅଳ୍ପ ତ ଯିବି। କଥାରେ
ତାକୁ ଅଟକେଇବାକୁ ତମେ କିଏ?
ଏଇ ଦେଖ, ମୁଁ ମୋ ଶୀତଲ ପାଖକୁ ଯାଉଛି।
ଏ ବାପା, ଛୁଆଟାକୁ କୁଆଡେ ନଉଛୁ ରେ?
ଓ ଯିଏ ପୁଅର ନୁହଁ ସେ କେବେ ନାତିର ହେଇପାରିବନି।
ତମେ ନା ସେଇ ମିଛୁଆ ବାପା, ଯିଏକି ମତେ ମେଡିକାଲ ଭିତରେ କହିଥିଲା ଶୀତଲ ମତେ ମରଣ ମୁହଁରେ ଛାଡ଼ି ଦେଇ ତା ବାପା ସାଙ୍ଗରେ ଚାଲିଗଲା। ତମେ ନା ସେଇ ମିଛୁଆ ବାପା, ଯିଏକି ମତେ କହିଥିଲା ଶୀତଲ ମତେ ଭଲ ପାଉନି, ସେ ମୋ ସହିତ ଟାଇମ ପାସ୍ କରୁଛି। ଯିଏ ଏତେ ବଡ ମିଛ କହିପାରେ, ଯିଏ ଏତେ ବଡ ସ୍ୱାର୍ଥପର ହେଇପାରେ, ଭବିଷ୍ୟତରେ ସେ ଯେ ମୋ ପୁଅକୁ ମାରି ନଦବ ତାର କି ଗ୍ୟାରେଣ୍ଟି ଅଛି? ଶିବା ପଣ୍ଡା, ଯିବା ବେଳେ ମୁଁ ତମକୁ ତିନିଟା ତାଳି ଉପହାର ଦେଇ ଯାଉଛି। ତମେ ତ ମଞ୍ଚ ଉପରେ ଭଲ ଅଭିନୟ କର, ଏକଥା ମୁଁ ଜାଣେ, ହେଲେ ମଞ୍ଚ ତଳେ ବି ତମେ ତାଠୁ ବେଶୀ ଭଲ ଅଭିନୟ କର। ଆଉ ସେଇଥିପାଇଁ ତୁମକୁ ଏ ତାଳି ଉପହାର।